ଦେଖିଲେ ତ ଏବେ ସବୁ ଥୁଣ୍ଟା ଗଛ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ।
All right, go ahead and sit down, friends. That was fun. Sometimes when I'm in a
ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର।
ଶ୍ରାବଣ ତୁ ଦେ ମତେ ତୋର ମେଘ ପାଲିଙ୍କି, ପାଲିଙ୍କି ଚଢ଼ି ମୁଁ ଯିବି ଝୁଲି ଝୁଲିକି।
ପବନ ତୁ ସୁରେ ସୁରେ ବଜେଇ ଦେ ମହୁରି, କୋଇଲି ପକାଲୋ ଶୁଭ ହୁଳହୁଳି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ମଙ୍ଗଳବାର, ତ ଏବେ ମୁଁ ଯିବି ମାର୍କେଟ, ଜିନିଷପତ୍ର ସବୁ ନେଇକିନା ଆସିବି। ଆଉ ଥଣ୍ଡା ପାଗ ଅଛି, ଗୁରୁବାର ଦେଖୁଛି ସ୍ନୋ ପଡ଼ିବ ବୋଲି, ବଟ୍ ଜଣା ନାହିଁ, ଚେଞ୍ଜ ବି ହେଇପାରେ। ତ ସେଥିପାଇଁ ସବୁ ଜିନିଷ ଆଣିକିନା ବ୍ୟାକଅପ୍ କରିକି ରଖିବାକୁ ବି ପଡ଼ିବ, ସ୍ପେଶାଲି ନନଭେଜ୍, ଯେଉଁଟାକି ପୁଣି ମାନେ ସେଇଟା ତ ମାନେ ଫ୍ରେଶ୍ ଆଣିବା ଦରକାର। ତ ସେଥିପାଇଁ ଦେଖିବା କ'ଣ ହେଉଛି, ନହେଲେ ଅଣ୍ଡା ଖାଇବାକୁ ପଡ଼ିବ। କେମିତି କାଚ ସବୁ ଫିକ୍ସ କରୁଛନ୍ତି, ଝରକା ଗୁଡ଼ାର ଯେଉଁ କାଚ ଗୁଡ଼ା ସେଗୁଡ଼ା କାଢ଼ିକିନା ସେମାନେ ସବୁ ଫିକ୍ସ କରୁଛନ୍ତି।
ହୋମନିଆ ସାକ୍ଷୀ ଏଇ ସିନ୍ଦୁର, ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର,
ଜନମ ଜନମ ପାଇଁ କଲା ମତେ ନିଜର।
ଗଭାରେ ଗଜରା ହାର।
ଚାଲିଲି ମୁଁ ମାର୍କେଟ ଫ୍ରେଣ୍ଡସ୍। ବାହାରେ ଥଣ୍ଡା ଅଛି, ସେଥିପାଇଁ ଗ୍ଲୋଭ୍ସ ଲଗେଇ ଦେଇଛି। 4-5 ଡିଗ୍ରୀ ଅଛି।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର।
Thank you to all of you. ଆପଣଙ୍କର ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଆସୁଛି, ସେଥିପାଇଁ ମୁଁ ବାସ୍ ଭିଡ଼ିଓ ବନେଇ ଚାଲିଛି। ନହେଲେ ସେମିତି ବେଶୀ କିଛି ଭ୍ୟୁଜ୍ ବି ନାହିଁ ଯେଉଁଥିପାଇଁ କି ମୁଁ ଭିଡ଼ିଓ ମାନେ ରେଗୁଲାରଲି ଅପଲୋଡ଼ କରିବି। ବାସ୍ ଆପଣମାନଙ୍କର କିଛିଙ୍କର କମେଣ୍ଟସ୍ ଦେଖିକିନା ହିଁ ମୋତେ ଇଚ୍ଛା ହେଉଛି ଖାଲି କରିବା ପାଇଁ। ଆଉ thank you, ମାନେ ଯେଉଁ ରିକ୍ୱେଷ୍ଟ ବି କରୁଛନ୍ତି ଟପିକ୍ ଉପରେ, କେଉଁ ଟପିକ୍ରେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ବି ମୋତେ ଟିକେ ଇଣ୍ଟରେଷ୍ଟ ହେଉଛି। ମୁଁ ଆସିକିନା ଏବେ ଜଷ୍ଟ ରିକ୍ୱେଷ୍ଟ ଯେଉଁ ଅବିନାଶ କରିଥିଲେ ଯେ ପାର୍କର ଭ୍ୟୁଟା ଟିକେ ଦେଖାନ୍ତୁ, ତ ମୁଁ ସେଥିପାଇଁ ଆସିଗଲି। ଚାଲନ୍ତୁ ଦେଖିବା।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ଆଜିକାଲି।
ରାତି ମୋତେ ମିଳିଗଲା ମୋ ଜୀବନ ସାଥୀ, ମୋତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ। ଓ ମତେ ମିଳିଗଲା ମୋ ଜୀବନ ସାଥୀ। ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ିଯିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା।
କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ହୋ ମନ ଥିଲା ବୋଲି ମଝି ବାଟେ ମନର ମଣିଷ ମିଳିଗଲା।
ଆଜିକାଲି କାଇଁ ବାଟ ସାରା ଝରି ଯାଏ ହୀରା ମୋତି, ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଦେଖିଲେ ତ ଏବେ ସବୁ ଥୁଣ୍ଟା ଗଛ। ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ସ୍ପ୍ରିଙ୍ଗ, ତ ମାର୍ଚ୍ଚରୁ ସବୁ ଷ୍ଟାର୍ଟ ହେଇଯିବ ଫୁଲ ଫୁଟିବା ଧୀରେ ଧୀରେ। ସେତେବେଳକୁ ଯେତେବେଳେ ଗ୍ରୀନ୍ ଦେଖାଯିବ ବହୁତ ହି ସୁନ୍ଦର ଲାଗେ। ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ବହୁତ ହି ବଢ଼ିଆ ଲାଗିବ। ଫଲ୍ କଲର୍ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ମୁଁ ବୋଧେ ବଢ଼ିଆ ଭଲସେ ରେକର୍ଡ଼ କରିପାରିନି ଫଲ୍ କଲର୍ର। ଆହୁରି ଭଲସେ କରିବି ଯଦି ଆମେ ନେକ୍ସଟ ଟାଇମ୍ ରହିଲୁ ଏଇଠି, ମାନେ ଫଲ୍ ଯାଏଁ, ଯେଉଁଟାକି ଅକ୍ଟୋବରରେ ଆସେ। ତେବେ ତ ସ୍ପ୍ରିଙ୍ଗ ଟାଇମ୍ରେ ତ ବହୁତ ହି ବଢ଼ିଆ ରହିବ। ଆଜି ଟେମ୍ପରେଚର୍ ମାନେ ଖରା ଟିକେ ଅଛି ବୋଲି ସେଥିପାଇଁ ଭଲ ଦେଖାଯାଉଛି। ଆଉ ଗୁରୁବାରଠୁ ସ୍ନୋ ପଡ଼ିବ ଦେଖାଉଛି, ଦେଖାଯାଉ କ'ଣ ହେଉଛି।
La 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 la.
What should I do now?
I need you to take a picture of 128, 129, and 130 and post it in my math assignment.
Okay, and who will finish your breakfast? ଜଲ୍ଦି ଖା। ଆସିଗଲି ଘରକୁ, ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ନେଇକି ଆସିଛି। $52ର ଜିନିଷ ନେଇକି ଆସିଲି, 4000 ଟଙ୍କାର। ଉଠେଇକି ଆଣି ହେଉନଥିଲା, ଏତେ ମାନେ ଭାରି ହେଇଥିଲା। ଆଉ ସମସ୍ତେ ଆଜି ବହୁତ ଲୋକ ଆସିଛନ୍ତି, ଯେହେତୁ ସ୍ନୋ ପଡ଼ିଯାଉଛି ସେଥିପାଇଁ ସେମାନେ ସବୁ ସପିଂ କରିବାକୁ ଆସିଯାଇଛନ୍ତି। ସବୁ ଗ୍ରସରୀ ସପିଂ, ବହୁତ ବହୁତ ଜିନିଷ ସବୁ ଧରିକି ଯାଉଛନ୍ତି। ତ ମୁଁ ଯେତିକି ଉଠେଇ ପାରିଲି ସେତିକି ନେଇକି ଆସିଗଲି।
So you picking up the vegetables? Look at the camera and tell. So you picking up the vegetables? So you picking up the vegetables? Look at the camera and see. Yes? And also guys, make sure to like and subscribe the video. And also hit the bell so that you won't miss any videos. And also leave a comment if you want to see anything. So how are you doing on picking up? Good? Okay. So this is strawberry.
ଫ୍ରୁଟ୍ସରେ ଅଣା ହେଇଛି ଷ୍ଟ୍ରବେରୀ, ଆପଲ୍, ଦେନ୍ ଗ୍ରସରୀରେ ପିଆଜ, ଟମାଟୋ, ଧନିଆ ପତ୍ର, ବାଇଗଣ, ବାସ୍, ଆଉ ଓରିଓ, ଆଉ ଆଣିଛି ମୋଜରେଲା ଚିଜ୍, ଚିନି, ବ୍ରେଡ୍, ମଇଦା ଗୋଟେ ପ୍ୟାକେଟ୍, ହେଭି ହ୍ୱିପଡ୍ କ୍ରିମ୍ ଗୋଟେ, ରିକୋଟା ଚିଜ୍ ଛେନାପୋଡ଼ ବନେଇବା ପାଇଁ।
Why?
ଆଉ ନନଭେଜରେ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଜି ଗୋଟେ ରିଡ୍ୟୁସ୍ ପ୍ରାଇସ୍ରେ ମୋତେ ମିଳିଯାଇଛି। ଆଉ Chicken ଆଣିଛି।
Chicken.
ଚିଙ୍ଗୁଡ଼ି ବନେଇବି ଏବେ। ଚିଙ୍ଗୁଡ଼ିରେ ଏବେ ମୁଁ ବନେଇବାକୁ ଯିବି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ବନେଇବି ଆଜି ଭାବୁଛି, ଭଲ ଲାଗିବ ଟିକେ ପରିବା ପତ୍ର ପକେଇକିନା। ଏବେ ଅର୍ଣ୍ଣବର ମୋର ଗୋଟେ ଗେମ୍ ଖେଳିବୁ, touch the colour game, right? ସେଇଟା ଟି ନା?
Yes, and I also have another game which we're going to play.
What?
Would you rather?
What is that? Huh?
Would you rather?
With you rather?
Yes.
What is that?
It's like you have to think of a choice.
Okay.
So like for example, would you rather be a YouTuber or be a rich man? So I would rather be a YouTuber. So it's like that.
Okay, you don't want Oh, okay.
Like you have to choose an option.
So which one you want to play now? You want to play this color game or
Color game. Color game. Color game.
Okay, start. Okay, you ask me. I'll tell from this.
Okay. Touch something which is white.
Yes. You touch something which is red.
Or this.
Okay, touch something which is okay. You tell.
Touch something which is brown.
Brown sugar. Touch something which is green. Okay, fine. Okay, let's stop this game now, okay? We'll play later.
Okay.
Chalo, you go and do your dream box. ଆଜି ପାଗଟା ବଢ଼ିଆ ହେଇଛି। ଏଇଠି ଛିଡ଼ା ହେବାକୁ ଇଚ୍ଛା ହେଉଛି। ଖରାଟା ଟିକେ ହେଇଛି ବୋଲି ବଢ଼ିଆ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଆକାଶଟା, ପୁରା କ୍ଲିନ୍ ଦେଖାଯାଉଛି। କ୍ୟାମେରାରେ ସ୍ପେଶାଲି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଜି ହିଁ କୁଆଡ଼େ ଗୋଟେ ବୁଲିବାକୁ ଯିବା କଥା, ଆଜି ଘରେ ବସିବା କଥା ନୁହେଁ। ଏଠି ସବୁ ପାଗ ଦେଖିକିନା କାରବାର କରନ୍ତି ସମସ୍ତେ। ତ ଆଜି ଯେମିତି ପାଗ ହେଇଛି, ଆଜି ତ ସବୁ ପାର୍କରେ ଖେଳୁଥିବେ ସବୁ ସେ ଯେଉଁ ଟେନିସ୍ ହେରିକା ଗେମ୍। ଏଠିକାର ଲୋକମାନେ ତ ସେମାନେ ସବୁ ସ୍ପୋର୍ଟସ୍, ମାନେ ସେମାନେ ସବୁ ଗେମ୍ ବହୁତ ଖେଳନ୍ତି। ଏଇ ଯେଉଁ ବାହାର ଆଉଟଡୋର୍ ଗେମ୍ ଗୁଡ଼ା ବହୁତ ଖେଳନ୍ତି। ତ ତାଙ୍କର ଟିକେ ଖରା ହେଲା ମାନେ ସେମାନେ ଚାଲିଲେ ବାହାରକୁ। ଏଠି ଜଣେ ବୋଧେ କାହାର ଗୋଟେ କାମ ହେଉଥିଲା କ'ଣ, ସେ ଆସିଛନ୍ତି। ତ ଏଠି ବି ସେମିତି ମେଣ୍ଟେନାନ୍ସ ଅଫିସର, ତାଙ୍କୁ ଡାକିଦେଲେ ସେମାନେ ପଳେଇ ଆସନ୍ତି, ସବୁ କରିଦେଇକି ଯାଆନ୍ତି। Nothing is coming.
Wait. It's not working. Is it working? Oh my! Is this working? No! Wait, can I try? I want to eat it.
ତ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆଗ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକିନା ଗୋଳେଇକି ରଖିଦେବି। ତାପରେ ମୁଁ ଆଗ ପରିବାଟା ସିଝେଇଦେବି ସବୁ ଯାକ। ପ୍ରେସର କୁକର୍ରେ ନେଇଗଲି କଖାରୁ, ବିନ୍ସ ଟିକେ ଥିଲା ନେଇଗଲି, ବାଇଗଣ ଗୋଟେ ଆଣିଥିଲି ଆଜି, ସେଇଟା ନେଇଗଲି, ଆଉ ସାରୁ ଗୋଟେ। ସବୁ ଯାକ ବଡ଼ ପ୍ରେସରକୁ କାଢ଼ି ଦେଉଛି, କାରଣ ସେଇଟା ଜାଗା ହେବନି ଆଉ, ସେଥିପାଇଁ ଏପଟକୁ କାଢ଼ିବାକୁ ପଡ଼ିଲା। ତାପରେ କୋବି, ବନ୍ଧାକୋବି, ଡାଲି, ବୁଟ ଡାଲି ଟିକେ ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ଟମାଟୋ ଗୋଟେ ଆଉ ଅଦା ରସୁଣ ଟିକେ ଛେଚିଦେଲି, ତାକୁ ପକାଇଦେଲି। ଲୁଣ ପକାଇଦେବି, ହଳଦୀ ପକାଇଦେବି। ତାପରେ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେବି ଆଉ ତେଜପତ୍ର ବି ଗୋଟେ ପକାଇଦେବେ। ଏଥିରେ ଟିକେ ବେଶୀ ପରିବାଟା ସିଝିଗଲା ମୋର ଆଜି, ତ ସେଥିପାଇଁ ମୁଁ ଛୋଟଟାରେ କରୁଥିଲି, ବଟ୍ ସେଇଟା କିନ୍ତୁ ବେଶୀ ଜାଗା ହେଲାନି, ସେଥିପାଇଁ ଏଥିରେ ମୋତେ କରିବାକୁ ପଡ଼ିଲା। ଏଥିରୁ ଅଧାରୁ ବନ୍ଦ କରିଦେଇଥିଲେ ହେଇଥାନ୍ତା ହ୍ୱିସିଲ୍ ଦେବା ପୂର୍ବରୁ। ତାପରେ ଏବେ ମୁଁ ଆଗ ଚିଙ୍ଗୁଡ଼ିଟା ଭାଜିଦେବି। ଏମିତି ଆମର ନର୍ମାଲ୍ ଚିଙ୍ଗୁଡ଼ି ଭଜା ହୁଏ, ତେଲ ବାହାରିବ ଯାଏଁ। ସବୁ ଯାକ କାଢ଼ିଦେବା ପ୍ଲେଟ୍କୁ। ତାପରେ ସେଇ ପ୍ୟାନ୍ରେ ମୁଁ ପକାଇଦେବି ଆଉ ଟିକେ ସୋରିଷ ତେଲ, ତା ଦେହରେ ଟିକେ ଜିରା ନେଇଯିବେ। ତାପରେ ଗୋଟେ ଡାଲଚିନି ଆଉ ଗୁଜୁରାତି ଦୁଇଟା, ପିଆଜ ଅଧା, ଅଦା ରସୁଣ ଛେଚା ଆଉ ଟିକେ ରଖିଥିଲି, ସେଇଟା ପକାଇଦେଲି। ସବୁ ଯାକ ଭଲକିନା ମିକ୍ସ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଟମାଟୋ ଗୋଟେ ଆଉ ଗୋଟେ ପକାଇଦେଲି ଏଠି। ତାକୁ ଭଲକିନା ଘାଣ୍ଟି ଦେବା ଆଗ। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି ଟିକେ, ନହେଲେ ଶୁଖିଲା ଲଙ୍କା ବି ବାଟିକିନା ପକାଇଥିଲେ ହେଇଥାନ୍ତା, ତ ମୁଁ ଲଙ୍କାଟା ପକାଇଦେଲି, ଲଙ୍କା ଗୁଣ୍ଡ ଥିଲା। ସବୁ ଯାକ ପରିବା ପକାଇଦେଲି। ପରିବାରେ ଟିକେ ପାଣି ବି ଟିକେ ଅଧିକ ହେଇଗଲା, ତ ତାକୁ ଭଲକିନା ଘାଣ୍ଟି ଦେବି। ତାପରେ ଚିଙ୍ଗୁଡ଼ିଟା ପକାଇଦେବି ଏବେ। ତ ଟିକେ ପରିବା ଅଧିକ ସିଝିଗଲା, ଗରମ ମସଲା ଟିକେ ପକାଇଦେବେ ଉପରେ। କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିଥିଲା, ଖାଲି ଟିକେ ମାନେ ସିଝିଗଲା ଭଳିଆ ଦେଖାଯାଉଛି। ଆଉ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି। ହେଇଗଲା ଆମର ଗୋଟେ ଗରମା ଗରମ ଚିଙ୍ଗୁଡ଼ି ଘାଣ୍ଟ। ପରିବା ସହିତ ଚିଙ୍ଗୁଡ଼ି ବଢ଼ିଆ ଟେଷ୍ଟର ଗୋଟେ ଆସେ। ଚାଲି।
ଆସିଲା ବହି ଅଜାଣତେ କୂଳ ଛୁଇଁଗଲା।
ସେଇ ନଈ କୂଳେ କୁଆଁରୀଟେ।
ବହୁତ ହି ଟେଷ୍ଟି ହେଇଛି ଆଜିର ଖାଇବା। ଆଜି ଆପଣମାନେ ସବୁ କ'ଣ ବନେଇଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ, କି ଜଣ କ'ଣ ବନେଇବାକୁ ଯାଉଛନ୍ତି ମୋତେ ଜଣେଇବେ, କାରଣ ଆଜି ତ ବୁଧବାର, ତ ବୁଧବାର ତ ନନଭେଜ୍ ତ ଡେଫିନେଟଲି ହେଉଥିବ। ତ କ'ଣ କ'ଣ ସବୁ ସ୍ପେଶାଲ୍ ବନଉଛନ୍ତି ମୋତେ କହିବେ। ଏଇଟା ତ ବଢ଼ିଆ ଲାଗୁଛି, ଏଇଟା ଚାହିଁଲେ ଟ୍ରାଏ ବି କରିପାରିବେ, ବଢ଼ିଆ ଟେଷ୍ଟ ଅଛି। ଯେଉଁ ଅଦା ରସୁଣ ଛେଚାଟା ପକେଇଦେଲେ ତାର ବାସ୍ନାଟା ଗୋଟେ ବଢ଼ିଆ ଆସୁଛି। ଯେତେବେଳେ ସିଝେଇଲା ବେଳେ ଯେଉଁ ଛେଚାଟା ପକେଇଦେଲେ ସେଟା ଗୋଟେ ବଢ଼ିଆ ଫ୍ଲେଭର ଦେଉଛି। ତ ଏଇଟା ତ ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ଚିଙ୍ଗୁଡ଼ି ଘାଣ୍ଟ, ମୋତେ କହିବେ କମେଣ୍ଟ କରିକିନା। ପରିବା ବି ହେଇଗଲା, ହେଲ୍ଦି ହେଇଗଲା, ତା ସହିତ ଚିଙ୍ଗୁଡ଼ି ବି ହେଇଗଲା, ସବୁ ଯାକ ଜିନିଷ ଏକାଠି। ଆଉ ଟିକେ ମୁଁ ଦହି ନେଇ ଆସିଛି, ପ୍ଲେନ୍ ଦହି। ଦହିଟା ବି ଦେହ ପାଇଁ ଭଲ, ତ ସେଥିପାଇଁ ନେଇ ଆସିଲି। ତ ଭିଡ଼ିଓଟା ବି ଆଜିର ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓଟା। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.